ଆଜିକାଲି ଖବରକାଗଜରେ ଆଉ ଖବର ନାହିଁ। ଯୋଉ ପୃଷ୍ଠାରେ ଦେଖିବ ଆଡଭାର୍ଟାଇଜ, ଯୋଉ ପୃଷ୍ଠାରେ ଦେଖିବ ଆଡଭାର୍ଟାଇଜ।
କଣ ଜେଜ, ବସିଛ?
କିଏ, ହରି ମାଷ୍ଟର ନା କିଏ?
ହଁ ଜେଜ, ହରି।
ହଁ, ବସ ବସ ବସ। କୁଆଡ଼େ ଆଇଥିଲ? କଣ ମୋ ପାଖରେ କାମ ଫାମ ଥିଲା ନା କଣ?
ନାଇଁ ମୋ ଜେଜ, ଘରେ ବସି ବସି ମନଟା କାହିଁ ଭଲ ଲାଗିଲାନି। ସେଇଥିପାଇଁ ଭାବିଲି ଯାଏ ଟିକେ ଜେଜ ପାଖରେ ବସି ପଡ଼େ, ମନଟା ଭଲ ଲାଗିବ, ହାଲକା ହେଇଯିବ। ସେଇଥିପାଇଁ ଚାଲି ଆସିବା କଥା ନା ଆଉ।
କାଇଁ, ଆଜି କଣ ହେଲା କି ମନଟା ଭଲ ଲାଗିଲାନି?
ମନ କଣ ଆଜି ଭଲ ଲାଗୁନି? ମନ ପୁରା ଦୀର୍ଘ 8 ମାସ ହେଲାଣି ଭଲ ଲାଗୁନି।
କାଇଁ, 8 ମାସ ହେଲା କଣ ହେଇଛି କି ତମ ମନ ଭଲ ନାହିଁ? କଣ ହାନିଆ ଫାନିଆ ବଢିଗଲା ନା କଣ?
ହାନିଆ କାହିଁ ବଢିଯିବ? ଇଏ 8 ମାସ ହେଲାଣି ଖାଲି କଣ ମୋର ମନ ଭଲ ନାହିଁ? ଆମେ ଯେତେ ମାଷ୍ଟର ସବୁ ଅଛୁ, 8 ମାସ ହେଲାଣି କାହାରି ମନ ଭଲ ନାହିଁ। ଆଉ ହାନିଆ ବଢିଯାଇଛି ବୋଲି କଣ କହୁଛ?
ତାହେଲେ ପୁଣି କଣ ପାଇଁ ମନ ଭଲ ନାହିଁ?
ମଲା, ତମକୁ କଣ କଥା ଅଛବା ଯେ ମୁଁ ତମକୁ କହିବି? ସାରା ଜଗତର କଥା ତମକୁ ମାଲୁମ, ଆଉ ସେଇଥିପାଇଁ ମୁଁ ତମରି ପାଖକୁ ଆଇଛି। ଆଉ ତମେ ମତେ ପଚାରୁଛ କଣ ପାଇଁ ମନ ଭଲ ନାହିଁ?
କି ଅଜବ କଥା! ଆଉ ତମ ମାଷ୍ଟର ମାନଙ୍କ ମନ କାହିଁକି ଭଲ ନାହିଁ ସେ କଥା ମୁଁ କାହିଁ ଜାଣିବି? କହିଲେ ଜାଣିବି ନା ଆଉ। କହୁନ କଣ ହେଇଛି?
କଣ ଆଉ କହିବି ଜେଜ, 8 ମାସ ହେଲାଣି ପରା ଏ କରୋନା ପାଇଁ ସ୍କୁଲ ସବୁ ବନ୍ଦ। ଛୁଆ ତାଙ୍କର ତାଙ୍କ ଘରେ ବଇଛନ୍ତି, ଆମେ ଆମ ଘରେ ବଇଛୁ, ଆଉ କଣ? ଆଉ ଏଥିରେ କୋଉଠି ମନ ଭଲ ରହିବ କହିଲ ଦେଖିଆ?
ହଁ, ଭଲ ନା, ଅସୁବିଧା କଣ ହେଲା? ସ୍କୁଲକୁ ଯାଇକି ଛୁଆଙ୍କ ସାଙ୍ଗରେ ଯୋଉ ବକର ବକର ହେଇକି ମୁଣ୍ଡ ଖରାପ କରୁଥିଲ, ଆଉ ସେଗୁଡ଼ା ହେଇପାରିବନି, ଏବେ ସବୁ ବନ୍ଦ, ଆଉ କଣ?
କି କଥା କହୁଛ କହିଲ ଜେଜ? ଏ ଢିଙ୍କି କାମ ଯେମିତି ଧାନ କୁଟିବା, ଆମ ମାଷ୍ଟରମାନଙ୍କ କାମ ବା ସେମିତି ଛୁଆଙ୍କୁ ପାଠ ପଢ଼େଇ ତାଙ୍କ ସହିତ ବକର ବକର ହବା। ତାଙ୍କ ସହିତ ବକର ବକର ହେଲେ ହିଁ ଆମକୁ ଭଲ ଲାଗେ। କିନ୍ତୁ 8 ମାସ ହେଲାଣି ସେ ସବୁ ବନ୍ଦ।
କିଓ, ତମେ ବା ଦିନେ ମତେ ଏଇ ପିଣ୍ଡାରେ ବସିକିରି କହୁଥିଲ, ଜେଜ, ସ୍କୁଲରେ ଛୁଆଙ୍କ ସାଙ୍ଗରେ ବକର ବକର ହେଇ ହେଇ ମୋ ମୁଣ୍ଡ କଣ ହେଇଯାଉଛି, ମୋ ବ୍ଲଡ ପ୍ରେସର ହାଇ ହେଇଯାଉଛି, ମୁଁ ମାଷ୍ଟର ଚାକିରି ଛାଡ଼ିଦେବି। ଆଉ ଆଜି କଣ ଆସି ଏଠି ବସିକିରି କହିଲଣି ସେ ବକର ବକର ତମକୁ ଭଲ ଲାଗୁଥିଲା? ହୟୋ, କଣ ତମରି ମୁହଁରେ ଅରୁଆ, ତମରି ମୁହଁରେ ଉଷୁନା?
ଜେଜ, ସେତେବେଳେ ସିନା ତାଙ୍କ ସହିତ ବକର ବକର ହେଇ ହେଇ ଆମ ବ୍ଲଡ ପ୍ରେସର ବଢି ଯାଉଥିଲା, ଏବେ କିନ୍ତୁ ଘରେ ମୂକ ଭଳିଆ ବସି ବସି ଆମ ବ୍ଲଡ ପ୍ରେସର ଲୋ ହେଇଗଲାଣି।
କଣ ଛୁଆଙ୍କ ସାଙ୍ଗରେ ବକର ବକର ହେଲେ ତମ ବ୍ଲଡ ପ୍ରେସର ହାଇ ହେଇଯାଉଛି, ଛୁଆଙ୍କ ସାଙ୍ଗରେ ବକର ବକର ନ ହେଇ ଘରେ ବସିଲେ ତମ ବ୍ଲଡ ପ୍ରେସର ଲୋ ହେଇଯାଉଛି? ଇଏ କି କଥା?
ଜେଜ, ଆମେ ପରା ହେଲୁ ଢିଙ୍କି। ଢିଙ୍କି ଧାନ ନ କୁଟି ଉପରକୁ ଟେକି ହେଇ ରହିବା ଯାହା, ଆମେ ଛୁଆଙ୍କୁ ପାଠ ନ ପଢ଼େଇ ଘରେ ଚୁପଚାପ ବସିବା ହଉଛି ସେଇଆ।
ହଉ, ତମେ କାଇଁ ଏତେ ଚିନ୍ତା କରୁଛ? ଛୁଆ ତ ସ୍କୁଲ ଆସୁନାହାନ୍ତି, ସ୍କୁଲ ବନ୍ଦ, ଆଉ ତମେ ପାଠ ପଢେଇବ କାହାକୁ? ତମେ ସେମିତି ଢିଙ୍କି ଭଳିଆ ଉପରକୁ ଟେକି ହେଇକି ଥା।
ହେଲା ଯେ 8 ମାସ ହେଲା ବିନା ପାଠ ପଢ଼ାରେ ଘରେ ବସିଲେ ତମେ ଯୋଉ କହୁଥିଲ ହାନିଆ ବଢିଯାଇଛି କଣ, ହାନିଆ ସିନା ବଢିଯାଇନି, କିନ୍ତୁ ମନରେ ପୁରା ଛାନିଆ ପଶିଯାଉଛି।
ଛାନିଆ କାହିଁ ପଶିବ? ଢିଙ୍କି ଟେକି ହେଇକି ରହିଲେ ବି ଯେମିତି ଢିଙ୍କି ମୂଳ ଘର ଲୋକ ନିପା ପୋଛା କରନ୍ତି, ସେମିତି ତମେ ପାଠ ନ ପଢେଇ ଘରେ ରହିଲେ ବି ସରକାର ତମ କଥା ବୁଝୁଛନ୍ତି, ଅସୁବିଧା କଣ ଅଛି?
ସରକାର ସିନା ଏବେ ବୁଝୁଛନ୍ତି, କିନ୍ତୁ ସରକାରଙ୍କ ମୁଣ୍ଡକୁ ଯଦି କେତେବେଳେ କଣ ଜୁଟିବ, ସିଏ ସ୍କୁଲ ବନ୍ଦ କଲା ଭଳିଆ ଯଦି ଆମ କଥା ବୁଝିବା ବନ୍ଦ କରିଦେବେ, ତାହେଲେ କଥା ସଇଲା।
ଆଚ୍ଛା, ତମେ କଣ ହାତ ଗୋଡ଼ ଜାକି ପୁରା ଘରେ ବସିଲା ଭଳିଆ ବିନସୁଦୁ ଘରେ ବଇଛ, ଜମା ସ୍କୁଲ ଯାଉନ?
ଘରେ କାହିଁ ବସିବୁ? ଏ ସବୁଦିନ ଯେମିତି ସ୍କୁଲକୁ ଯିବା କଥା ଆମେ ସେମିତି ସ୍କୁଲକୁ ଯାଉଛୁ, କିନ୍ତୁ ସ୍କୁଲରେ ସେଇ ଖାଲି ଚେୟାର ବେଞ୍ଚକୁ ଦେଖିକି ପୁଣି ଘରକୁ ଫେରୁଛୁ, ଆଉ କଣ? ତାମାନେ ହେଲାନି ଇଏ ପାଠ ନ ପଢ଼େଇ ଘରେ ବସିଲା ଭଳିଆ କଥା।
ଭଲ ନା, ଅସୁବିଧା କଣ?
ଅସୁବିଧା କଣ? ସବୁଦିନ ଏମିତି ସେଇ ଖାଲି ଚେୟାର ବେଞ୍ଚକୁ ଦେଖି ଘରକୁ ଫେରିଲା ବେଳକୁ ବେଳେବେଳେ ସରକାର ପୁରା ଆମକୁ ନେଇ ଅନ୍ୟ କାମରେ ଲଗେଇ ଦଉଛନ୍ତି।
ଅନ୍ୟ କାମରେ କଣ ଲଗାଉଛନ୍ତି?
ମଝିରେ ପୁରା ଆମକୁ କହିଲେ, ଯାଅ ସବୁ ରେଲୱେ ଷ୍ଟେସନରେ, ଏୟାରପୋର୍ଟରେ ଚେୟାର ପକେଇ ବସିବ, ବାହାରୁ ଯୋଉ ସବୁ ଲୋକ ଆଉଛନ୍ତି ତାଙ୍କର ନାଁ, ଗାଁ, ଠିକଣା ଲେଖିକି ରଖିବ, ତାଙ୍କର ରେଜିଷ୍ଟ୍ରେସନ କରିବ, ଆଉ ତାଙ୍କର ଥର୍ମାଲ ସ୍କ୍ରିନିଂ କରି ତାକୁ ସବୁ ଛାଡ଼ିବ।
ଥର୍ମାଲ ସ୍କ୍ରିନିଂ ମାନେ?
ଥର୍ମାଲ ସ୍କ୍ରିନିଂ ମାନେ ତମ ମୁଣ୍ଡକୁ ଟର୍ଚ ଭଳିଆ ଗୋଟେ ଲାଇଟ୍ ପକେଇକି ଦେଖିବ ତମର ଟେମ୍ପରେଚର ଅଛି କି ନାହିଁ।
ଯାହା ହଉ, ତମେ ଯୁଆଡୁ ହେଲେ ତ କଣ ଗୋଟେ କାମ କଲ, ଆଉ କଣ?
କି କଥା କହୁଛ ଜେଜ? ହଁ, ଆମେ ଶିକ୍ଷକ ହେଇ ଶିକ୍ଷକତା ଛାଡ଼ି ଯିବୁ ରେଲୱେ ଷ୍ଟେସନରେ, ଜାହାଜ ପଡ଼ିଆରେ ବସିକି ଲୋକଙ୍କ ନାଁ, ଗାଁ, ଠିକଣା ଲେଖିକି ରଖିବୁ? ଆମେ ସିଟି ବିଇଡି କରିଥିଲୁ କଣ ଏଇଥିପାଇଁ?
ତମେ ତ ପୁଣି ବେଳେବେଳେ ଶିକ୍ଷକତା ଛାଡ଼ି ଅଲଗା କାମ ସବୁ କର, ଏଇଟା କଣ ଅସୁବିଧା ହେଲା?
କୋଉ ଅଲଗା କାମ ଆମେ କରୁ?
ଯୋଉ ଭୋଟ ପରିଚୟ ଲିଷ୍ଟ କର, ରାସନ କାର୍ଡ ଲିଷ୍ଟ କର, ଜନଗଣନା କର, ପୋଲିଓ ବୁନ୍ଦା ବାଣ୍ଟ।
ସେଗୁଡ଼ା କରୁ ବୋଲି କଣ ଏଗୁଡ଼ା ବି କରିବୁ ନା କଣ? ହଁ, ତାପରେ ଜେଜ, ସିଏ କେଇଟା କାମ ଆମ ଦେହ ଛୁଆ ହେଇଯାଇଥିଲା। ଆମେ ଜାଣିଥିଲୁ ମାଷ୍ଟର ଚାକିରି ଭିତରେ ସେମିତିଆ ଡ୍ୟୁଟି ଗୋଟା ଗୋଟା ପଡ଼େ। ତା ବୋଲି କଣ ଇଏ ରେଲୱେ ଷ୍ଟେସନରେ ବସିବୁ, ଜାହାଜ ପଡ଼ିଆରେ ଯାଇ ବସିବୁ?
ସେ ଯାହା ବି ହଉ, ତମେ ସବୁ ଗୋଟା ଗୋଟା ସରକାରୀ ମାଷ୍ଟର ହେଇଯାଇଛ ଯେ ତମେ ସ୍କୁଲରେ ବସିକି ହଉ କି ରେଳ ଷ୍ଟେସନରେ ବସିକି ହଉ କି ଜାହାଜ ପଡ଼ିଆରେ ବସିକି ହଉ, ମାସ ଶେଷକୁ ଗଣ୍ଡା ଗଣ୍ଡା ଦରମା ପାଇଯାଉଛ। ହେଲେ ଭାବିଲ, ଯୋଉ ଛତୁ ଫୁଟିଲା ଭଳିଆ ପ୍ରାଇଭେଟ ସ୍କୁଲ ସବୁ ଖୋଲିଥିଲା, ଆଉ ସେଥିରେ ଯୋଉମାନେ ମାଷ୍ଟର ହେଇକି ପାଠ ପଢ଼ଉଥିଲେ ତାଙ୍କ ଅବସ୍ଥା କଣ ହଉଥିବ?
ହଁ ବା ଜେଜ, କେତେଟା ସ୍କୁଲ ତ ବନ୍ଦ ହେଇଗଲାଣି।
ଆଉ କେତେଟା ସ୍କୁଲର ମାଷ୍ଟରମାନେ ଏପର୍ଯ୍ୟନ୍ତ ଦରମା ପାଇନାହାନ୍ତି। ତମେ ଖାଲି ସେ କଥା ଟିକେ ଭାବିଲ, ତାଙ୍କ ମନ କ'ଣ ହେଉଥିବ।
ହଁ, ନୁହଁ ଆଉ କ'ଣ?
ଏଇ ଗୋଟାକ ହେଉଛି ଆମ ମାଷ୍ଟରମାନଙ୍କର କରୋନାର କରୁଣ କାହାଣୀ। ସେଇଥିପାଇଁ ମୁଁ କହୁଥିଲି, 8 ମାସ ହେଲାଣି ଆମ ମାଷ୍ଟରମାନଙ୍କର କାହାର ମନ ଭଲ ନାହିଁ।
କ'ଣ ଆଉ କରିବା, ଏ ନିଆଁ ଲଗା କରୋନାଟା ତ ସବୁ ଓଲଟ ପାଲଟ କରିଦେଲା। ଆଉ ହଉ ଛାଡ଼, ଆଉ ଜମା ବ୍ୟସ୍ତ ହଉନା, ଧୈର୍ଯ୍ୟ ଧର, ଆଗକୁ ଭଲ ଆସୁଛି।
ହଉ, ଦେଖିବା କେତେବେଳେ ବେଳ ଭଲ ଆଉଛି। ହଉ ଜେଜ, ମୁଁ ଆସୁଛି, ଟିକେ ହାଟ ଆଡ଼େ ଯିବି, ପରିବାପତ୍ର ନେଇ କ'ଣ ଯିବି ଆଉ।
ହଉ, ଯା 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 ବାପା, ଯା।
ହଁ, ହଉ ହଉ। ଏ ପ୍ରଭୁ।